ପୁଣ୍ୟକ୍ଷେତ୍ର ଭାରତବର୍ଷ। ଭା ଅର୍ଥ ଜ୍ଞାନ ଓ ରତ ଅର୍ଥ ପରିଚାଳିତ। ଜ୍ଞାନର ଏହି ପରିଚାଳିତ ଦେଶକୁ ଭାରତବର୍ଷ କୁହାଯାଏ। ଏହି ଭାରତବର୍ଷର ପବିତ୍ର ଉତ୍କୃଷ୍ଟ କଳାର ଦେଶ ଉତ୍କଳ ପ୍ରାଙ୍ଗଣରେ ଉପସ୍ଥିତ ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଗୋପବନ୍ଧୁ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ହୃଦୟ ବିଦାରକ ପଂକ୍ତି ଯେଉଁ ବ୍ୟକ୍ତି ଜଣକ ଲେଖିଥିଲେ, ସେ କେବଳ ଜଣେ ପୁରୁଷ ନଥିଲେ, ସେ ଥିଲେ ଜଣେ ମହାନ ପୁରୁଷ। ସେ କେବଳ ବନ୍ଧୁ ନଥିଲେ, ସେ ଥିଲେ ଦୀନବନ୍ଧୁ, ଯାହାଙ୍କର ଜନ୍ମ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସ୍ୱାଣ୍ଡ ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଏବଂ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କର ସମାଜ ପାଇଁ ଅନେକ ଅବଦାନ ରହିଛି। ଶିକ୍ଷା, ସାହିତ୍ୟ, ସେବା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଶିକ୍ଷା କ୍ଷେତ୍ରରେ ସେ ସତ୍ୟବାଦୀ ବନବିଦ୍ୟାଳୟ 1919 ମସିହାରେ ଗଠନ କରିଥିଲେ ଏବଂ ସେ
ସିଧା ହେଇକି ବସିବା।
ସେ ଚାହିଁଥିଲେ ଇଟା ମାଟିରେ ଘର ତିଆରି କରି କୌଣସି ଗ୍ରାମ କିମ୍ବା ସହରରେ ଶିକ୍ଷାର ଆରମ୍ଭ କରିପାରିଥାନ୍ତେ, କିନ୍ତୁ ସେ ଚାହିଁଥିଲେ ନିର୍ମଳ ବନର ଛାୟା ତଳେ ଶିକ୍ଷାର ଆରମ୍ଭ କରିବା ପାଇଁ।
ସାମ୍ନାକୁ ଦେଖ।
କାରଣ ସତ୍ୟବାଦୀ ବନବିଦ୍ୟାଳୟ କେବଳ ଶିକ୍ଷାର ଆରମ୍ଭ ନଥିଲା, ତାହା ଥିଲା ଶିକ୍ଷାର ଏକ ଆନ୍ଦୋଳନ। ସେ ଶିକ୍ଷାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ସାହିତ୍ୟ କ୍ଷେତ୍ରରେ ସେ ସତ୍ୟ ହେଲେ ସାଂଘାତିକ କବିତା ରଚନା କରି ସେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏବଂ ସେ ଜେଲରେ ମଧ୍ୟ ବନ୍ଦୀର ଆତ୍ମକଥା ରଚନା କରିଥିଲେ। ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ସାରା ରାଜ୍ୟରେ ବିଭିନ୍ନ ମହାମାରୀ ବ୍ୟାପିଥିଲା, ସେହି ସମୟରେ ସେ ନିଜର ପୁତ୍ରକୁ ଘରେ ଛାଡ଼ି ଆସିଥିଲେ ରୋଗୀମାନଙ୍କର ସେବା କରିବା ପାଇଁ ଏବଂ ସେହି ଉତ୍କଳର ସେହି ଦୁଃଖମୟ ଚିତ୍ରକୁ ଦେଖି ସେ ରଚନା କରିଥିଲେ ମା ମଲା ପିଲାର ଷଠି ଘର କ'ଣ, ଏବଂ ଏଥିରେ ସେ ନିଜର ଭାବନାକୁ ଲେଖିଥିଲେ, ସତେ ଯେପରି ଆମ ଉତ୍କଳ ଜନନୀ ଆଜି ନିଜର ଅନେକ ସନ୍ତାନକୁ ହରାଇବାକୁ ବସିଛି, ସତେ ଯେପରି ତାର ଅନେକ ସନ୍ତାନ ରୋଗଶଯ୍ୟାରେ ପଡ଼ିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ପ୍ରତ୍ୟେକଟି ଅବଦାନ ପାଇଁ ଆମେ ତାଙ୍କୁ ଆଜି ମଧ୍ୟ ମନେ ରଖିଛେ। ସେ ଆମ ପାଇଁ ଅମର ହୋଇ ରହିଛନ୍ତି। କେବଳ ଏତିକି କହିବି, ସେବା ହିଁ ଈଶ୍ୱର, ସେବା ହିଁ ଧର୍ମ, ସେବା ହିଁ ତ ଉପାସନା, ସେବା ହିଁ ପୁଣ୍ୟ, ସେବା ହିଁ ଧର୍ମ, ସେବା ନିରନ୍ତର ସାଧନା। ତେଣୁ ଆମେ ସମସ୍ତେ ସେବା କରିବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ଏହା କେବଳ ଆମର କର୍ତ୍ତବ୍ୟ ନୁହଁ, ଏହା ହେଉଛି ଆମର ଧର୍ମ। ଧନ୍ୟବାଦ।